ଅଦିନିଆ ବର୍ଷା,କୋହଲା ପାଗକୁ ସୁଲୁସୁଲୁ ପବନ, ରାସ୍ତାଘାଟ ଶୁନଶାନ୍, ଦୋକାନ ବଜାର ବି ସମାନ ଅବସ୍ଥା। ଘରୁ ବାହାରିବା ହୋଇପଡ଼ିଲାଣି କଷ୍ଟ। ଘରୁ ବାହାରିଲେ ଶ୍ୱେଟର ପିନ୍ଧିବେ ନା ରେନିକୋର୍ଟ, ତାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। ଗତ 2 ଦିନ ଧରି କୋହଲା ପାଗ ରହିଥିବା ବେଳେ ଗତକାଲି ସକାଳୁ କଟକରେ ଜାରି ରହିଛି ବର୍ଷା। ତେବେ ଦେଖନ୍ତୁ କଟକରେ କିଭଳି ରହିଛି ପ୍ରଭାବ।
ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ଆପଣମାନେ ଦେଖିପାରୁଥିବେ, ଗତକାଲିଠାରୁ ବର୍ଷା ଜୋର ଧରିଛି। ତେବେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ତୁହାକୁ ତୁହା ଲଗାଣ ବର୍ଷା ସାଙ୍ଗକୁ ପାଗ ମଧ୍ୟ ବଦଳିଛି। ଯେହେତୁ ଗୋଟିଏ ପଟେ ଶୀତରେ ଲୋକମାନେ ଥରୁଥିଲେ, ଏବେ ଏ ଯେଉଁ ବର୍ଷା ହେଇଛି ଆ ଦେହରେ ଶୀତର ପରିମାଣ ମଧ୍ୟ ବଢ଼ିଯାଇଛି। ତେବେ ପାଗ ଏତେ କୋହଲା ରହିଛି, ଯାହାକି ସମ୍ପୂର୍ଣ୍ଣ କଟକ ସହର କଥା ଯଦି କହିବା, କାଁ ଭାଁ ଯେତିକି ଯାହା ଗାଡ଼ି ଚଳାଚଳ ମେନ୍ ରୋଡ଼ରେ ହେବା ସତ୍ତ୍ୱେ ଯେଉଁ ଲୋକାଲ ଲୋକ ରହିଛନ୍ତି ବେଶୀ ବାହାରକୁ ବାହାରୁନାହାନ୍ତି ଏବଂ ଯେଉଁ ଦୋକାନ ବଜାର ଗୁଡ଼ିକ ରହିଛି ତା ମଧ୍ୟରୁ ଅଧା ମଧ୍ୟ ବନ୍ଦ ରହିଛି ଏବଂ ଆଉ ଯେଉଁ କିଛି ଖୋଲା ମଧ୍ୟ ରହିଛି ତା ଦେହରେ ମଧ୍ୟ ବେପାର ପୁରା ଶୂନ ହେଇଯାଇଛି କହିଲେ ଚଳେ। ସବୁଠୁ ବଡ଼ କଥା ହେଉଛି, ଏ ଯେଉଁ ସମୟରେ ଯେଉଁ ଚାଷୀମାନଙ୍କର ଧାନ ଯେଉଁମାନେ ଗଦେଇଥିଲେ ଧାନ କ୍ଷେତରେ ତା ମଧ୍ୟ ନଷ୍ଟ ହେବାରେ ଲାଗିଛି। ତେବେ କିଭଳି ଭାବରେ ରହିଛି ବର୍ତ୍ତମାନ କଟକ ସହରର ମାହୋଲ, ଆସନ୍ତୁ କିଛି ବ୍ୟବସାୟୀ ଭାଇମାନଙ୍କଠୁ ପଚାରି ବୁଝିବା କ'ଣ ରହିଛି ସେମାନଙ୍କ କଥା।
ବର୍ଷା ଦିନ ତ ନଥିଲା, କିନ୍ତୁ ବର୍ଷା ହେବାରୁ ପୁରା ରାତି ଦିନ ଚାଲିଛି ବର୍ଷା, ଆଉ ସେଥିନାଗି ବେପାର ବିଲକୁଲ ନାହିଁ, ବସି ବସିକି ଯାଉଛୁ। ଆଉ ଶୀତ ହେବ କମିଯାଇଥିଲା, ପୁଣି ବଢ଼ିଯାଇବ। ଆଉ ବି ବାତ୍ୟା ହେବ ବୋଲି କ'ଣ ଶୁଣା ହେଉଛି, ଦେଖାଯିବ କ'ଣ ଯାହା ହେଉଛି। ଆଉ ବାତ୍ୟା ହେଲେ ଆଉ ଲୋକଙ୍କର ସବୁ ଅସୁବିଧା ହେଇଯିବ। ଦିନ ତ ଖରାପ, ଦେହ ହାତ ଖରାପ ହେବ, ଲୋକଙ୍କର ମନ ସବୁ ଇଏ ହେଇଯିବ ବର୍ଷା ହେଲେ। ଆଉ କିଛି ବେପାର ନାହିଁ, ବସି ବସିକି ବେଳ ଯାଉଛି।
ଲୋକଙ୍କ ପାଇଁ ଚିନ୍ତା ବଢ଼ାଇଛି। ଗୋଟେ ପଟେ ଶୀତ ଏବଂ ଅଦିନିଆ ବର୍ଷା ନିଶ୍ଚିତ ଭାବେ ସମସ୍ତ ସର୍ବସାଧାରଣ ଲୋକଙ୍କ ପାଇଁ ଗୋଟେ ଚିନ୍ତା ବଢ଼ାଇଛି। ଏହାଫଳରେ ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି, ଯାହାକି ଆମର ବିଲରେ ଯେଉଁ ଧାନ ଚାଷ ହୋଇଥିଲା ସେସବୁ ବର୍ତ୍ତମାନ ପାଣିରେ ବୁଡ଼ି ରହିଛି, ଯାହାକି ବହୁତ ଚିନ୍ତାରେ ଚାଷୀ ବର୍ତ୍ତମାନ ଅଛନ୍ତି। ଚାଷୀ କୂଳ ବର୍ତ୍ତମାନ ପୁରା ହତାଶ ହୋଇଛି କହିଲେ ଚଳେ ଏବଂ ସର୍ବସାଧାରଣ ବେପାର ଉପରେ ବି ମଧ୍ୟ ପ୍ରଭାବ ପକାଇଛି, ଯାହାକି କୌଣସି ଗ୍ରାହକ ବି କେହି ପଦାକୁ ବାହାରୁନାହାନ୍ତି। ଲୋକମାନେ ପଦାକୁ ବାହାରିବା ବି କଷ୍ଟ ହୋଇପଡ଼ୁଛି ଶୀତ ଏବଂ ବର୍ଷା ସହିତ। ବେପାର ଅବସ୍ଥା ପୁରା କହିବାକୁ ଗଲେ ମାନ୍ଦା, କୌଣସି ଲୋକ ତ ପଦାକୁ ବାହାରୁନାହାନ୍ତି। ଏ ଯେଉଁ ପରିସ୍ଥିତି ହୋଇଛି, ନିଶ୍ଚିତ ଭାବରେ ଅଦିନିଆ ବର୍ଷା ପ୍ରଭାବ ବହୁତ ପକାଇଛି। ସର୍ବସାଧାରଣ ଲୋକ କେହି ବି ପଦାକୁ ବାହାରିବା କଷ୍ଟ ହୋଇପଡ଼ୁଛି। ନିଶ୍ଚିତ ଭାବରେ ଏ ଯେଉଁ 2 ଦିନ ଲଘୁଚାପ ବର୍ଷା ହୋଇଛି, ଏ ଯେଉଁ ଲୋକମାନେ ଓଦା ହେଉଛନ୍ତି, ବାହାରେ ବୁଲୁଛନ୍ତି, ତାପରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ। ଥଣ୍ଡା ଜ୍ୱର ନିଶ୍ଚିତ ପୀଡ଼ିତ ହୋଇପାରନ୍ତି ଆଜ୍ଞା। ଯେହେତୁ ଲୋକ ନାହାନ୍ତି, ଜନଗହଳ ହେବା କଥା ଏ ନୂଆ ବଜାର କଟକ ସହର ନିଶ୍ଚିତ ଭାବରେ ଜନଗହଳ, ଯେହେତୁ ଲୋକ ନାହାନ୍ତି ମାର୍କେଟରେ, ତେଣୁକରି ନିଶ୍ଚିତ ଭାବରେ ବେପାର ସ୍ଥିତି ମାନ୍ଦା ରହିବ।
ନିଶ୍ଚିତ ଭାବରେ ଯେମିତିକି ଆମେ କିଛି ବ୍ୟବସାୟୀ ଭାଇମାନଙ୍କର ପ୍ରତିକ୍ରିୟା ନେଉଥିଲେ, ସେମାନେ କହୁଥିଲେ ଯେ ଗତକାଲିଠାରୁ ବେପାର ନାହିଁ, ଲୋକ ନାହାନ୍ତି, ଲୋକ ବାହାରିବେ ବି କେମିତି? ଏବଂ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ଲଗାଣ ବର୍ଷା ହେବ, ଲୋକମାନଙ୍କର ଯଦି ସେତିକି ଆବଶ୍ୟକତା ନଥିବ ସେମାନେ ବାହାରିବା ପାଇଁ ଚାହୁଁନାହାନ୍ତି। ତେବେ ଆଶା କରୁଛୁ ଇଏ ଯେଉଁ ଶୀତ ଦିନରେ ଲଗାଣ ବର୍ଷା ଏହା ବେଶୀ ପ୍ରଭାବ ନ ପକାଉ, କାରଣ ଯେଉଁ ଚାଷୀ ଭାଇମାନେ ରହିଛନ୍ତି, ଯଦି କଥାରେ ଅଛି ଚାଷୀ ହୁଡ଼ିଲେ ବରଷ, ଯଦି ସେମାନଙ୍କ ଶସ୍ୟ ନଷ୍ଟ ହେଲା ନିଶ୍ଚିତ ଭାବରେ ସମସ୍ତଙ୍କ ଉପରେ ଏହାର ପ୍ରଭାବ ପକାଇବ। ତେବେ ଏଇଭଳି ରହିଛି ସମ୍ପୂର୍ଣ୍ଣ ଭାବରେ କଟକର ମାହୋଲ। ଆପଣ ଯଦି ବାହାରକୁ ବାହାରୁଛନ୍ତି ତେବେ ସାବଧାନତାର ସହିତ ବାହାରନ୍ତୁ, କାହିଁକିନା ଇଏ ଯେଉଁ ଅଦିନିଆ ବର୍ଷା ଥଣ୍ଡା ଜ୍ୱର ହେବାର ମଧ୍ୟ ଭୟ ରହିଥାଏ। ତେବେ ଆଶା କରୁଛୁ ଏ ଲଗାଣ ବର୍ଷା ଯେଉଁ ରହିଛି ଆହୁରି 12 ଘଣ୍ଟା ଭିତରେ ଏହା ବନ୍ଦ ହେବ ଏବଂ ପୁଣି ପରିସ୍ଥିତି ସ୍ୱାଭାବିକ ହେବ। କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।